ହାଏ, ଜୟ ଜଗନ୍ନାଥ। Welcome back to my channel Papa କି ଲାଡଲି ଓଡ଼ିଆ ବ୍ଲଗ୍। ଏଇଟା ମୋର ଏଇ ବ୍ଲଗ୍ ଚ୍ୟାନେଲ୍। ଏଥିରେ ମୋର ଏମିତି ବି ବହୁତ ସାରା ରେସିପି ଭିଡ଼ିଓ ବି ଅଛି। ଆପଣମାନେ ଚାହିଁଲେ ଚ୍ୟାନେଲ୍କୁ ଯାଇକି ଭିଡ଼ିଓ ସବୁ ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ବି କିଛି ଭିଡ଼ିଓର ଲିଙ୍କ୍ସ ବି ଦେଇଦେବି, ଆପଣମାନେ ଦେଖିଦେବେ। ଆଜି ଏଇ ଭିଡ଼ିଓଟି ଦହି ବାଇଗଣ ରେସିପିକୁ ନେଇକି। ଏଇଟା ମୋର ଜଣେ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟରେ ମୁଁ ବନାଉଛି। ସେ ଜଣେ ବି ମୋର ବହୁତ ଭଲ ଫ୍ରେଣ୍ଡ। ମୁଁ କାଲି ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଗୋଟେ ଲଞ୍ଚ ଥାଳିର ଫଟୋ ରଖିଥିଲି, ତ ସେଇଥିରୁ ସେ ଦେଖିକି ମୋତେ କହିଥିଲେ କି ଦହି ବାଇଗଣ ରେସିପିଟା ଭିଡ଼ିଓଟା ଦେବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି, ମୋ ପାଖରେ ତ ଭିଡ଼ିଓଟା ଅଛି, ମୁଁ ବନେଇଥିଲି, ଆଉ ଯାହା ବି ତା ଭିତରେ ନାହିଁ ମୁଁ ଭିଡ଼ିଓ ଭିତରେ କହିଦେବି ସେସବୁ। ଏବେ ବାଇଗଣକୁ ତା'ର ଗୁଣ୍ଠିରୁ ଅଳ୍ପ କିଛି ଛାଡ଼ିକି ତାକୁ ମଝିରୁ ଚାରି ଫାଳ କରି କାଟି ନେବା, ସେଥିପାଇଁ ଟିକେ ସୁନ୍ଦର ଦେଖାଯିବ ଆଉ ଭାଜିଲା ବେଳେ ବି ସେ ଖୋଲିବନି। ତାପରେ ତାକୁ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବେ ମିଶାଇ ଦେବେ, ଯେମିତି ବାଇଗଣ ଭିତରେ ଭଲସେ ମିଶିଯିବ ଆଉ ଖାଇଲେ ବାଇଗଣ ଅଲଣା ଲାଗିବନି। ଯେହେତୁ ଆମେ ଗୋଟା ବାଇଗଣ ନେଇଛେ, ତ ତେଲ ଟିକେ ଅଧିକ ପରିମାଣରେ ନେବା। ନେଇକି ତାକୁ ଏମିତି ଗୋଟେ ଗୋଟେ ଦେଇକି ଭଲ ଭାବେ ସଜେଇକି ତାକୁ ଘୋଡ଼େଇ ଦେବା। ବାଇଗଣକୁ ଏପଟ ସେପଟ କରିବେନି, ନହେଲେ ଗରମ ତେଲ ଲାଗି ସେ ଠିକ୍ସେ ସିଝିବନି। ତାକୁ ଏବେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା। ଗୋଟେ ଥର ଘୋଡ଼ଣୀ ବାହାର କରିସାରିଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ତାକୁ ଏପଟ ସେପଟ କରିକି ଭଲ ଭାବେ ଭାଜିଦେବେ। ସେଇ ଭିତରେ ଆମେ ଦହିକୁ ରେଡ଼ି କରିଦେବା। ଏବେ ଗୋଟେ ଜାଗାରେ କିଛି ବସା ଦହି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ କଣ୍ଟା ଚାମଚରେ ଭଲ ଭାବେ ଗୋଳେଇ ଦେବା। ଦହିର କ୍ୱାଣ୍ଟିଟି ଟିକେ ଅଧିକ ହେଲେ ବି ଚଳିବ, କାହିଁକିନା ଦହି ବାଇଗଣରେ ଦହିର କ୍ୱାଣ୍ଟିଟି ଟିକେ ଅଧିକ ହେଲେ ବି ଦହି ବାଇଗଣ ଟେଷ୍ଟରେ କିଛି ଫରକ ପଡ଼ିବନି। ତାପରେ ସେଥିରେ ଛୁଙ୍କ ଦେବା ପାଇଁ ସୋରିଷ ତେଲ ଆଉ ରସୁଣ, ଗୋଟା ଜିରା ଆଉ ସୋରିଷକୁ ସେଥିରେ ଫୁଟେଇକି ଢାଳିଦେବେ। ଡାଇରେକ୍ଟ ଦହିରେ କରିବେନି, ନହେଲେ ଦହି ଛିଣ୍ଡିଯିବ। ଆଉ ଭଲ ବାସ୍ନା ପାଇଁ ଆଉ ଟେଷ୍ଟ ପାଇଁ ମୁଁ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ଫାଳ କରିକି ଦେଇଦେଇଛି। ତାପରେ ତାକୁ ଗୋଟେ ଗୋଟେ ବାଇଗଣକୁ ସେଥିରେ ଏପଟ ସେପଟ କରିକି ଭଲ ଭାବେ ନଉଟେଇକି ଦହିରେ ମିଶାଇ ଦେବେ। ସବୁ ବାଇଗଣକୁ ଏକାଥରେ ପକାଇବେନି, ନହେଲେ ବାଇଗଣ ଭାଙ୍ଗିଯିବ, ଦହି ବି ଭଲ ଭାବେ ମିଶିବନି। ଏବେ ତା ଉପରେ କିଛି ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇ ତାକୁ ଘୋଡ଼େଇ ଦେବେ। କିଛି ସମୟ ଛାଡ଼ିଦେବେ। ତାପରେ ତାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏମିତି ଥରେ ବନେଇକି ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଏମିତି ବହୁତ ସାରା ରେସିପି ଭିଡ଼ିଓ ବି ଅଛି, ସେଥିରେ ଦେଖିପାରିବେ।